ହାଇ ପିଲାମାନେ, ମୁଁ ଉତ୍ତମ। ଆଜି ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସ୍କଲାରସିପ୍ ରିଲେଟେଡ଼୍। ଫିଜିକ୍ସ ବାଲା ନାଁ ତ ଶୁଣିଥିବ ପିଲେ। ଫିଜିକ୍ସ ବାଲା ନେଇକି ଆସିଛି ଗୋଟିଏ ବହୁତ ବଡ଼ ସ୍କଲାରସିପ୍ ଆଉ ଅପରଚ୍ୟୁନିଟି। ଯେଉଁମାନେ ଡାକ୍ତର କିମ୍ବା ଆଇଆଇଟିଆନ୍ ହେବା ପାଇଁ ସ୍ୱପ୍ନ ଦେଖୁଛ, ଏଇ ସ୍କଲାରସିପ୍ ତୁମମାନଙ୍କ ଫ୍ୟୁଚର୍ ବଦଳାଇ ଦେବ ପିଲେ। ତ ଚାଲ, ତାର ଆଜି ପୁରା ଏଲିଜିବିଲିଟି ଡିଟେଲ୍ସ ଆଉ ତାର କ'ଣ କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଆଲୋଚନା କରିବି ପିଲେ। ଟୋଟାଲି ସ୍କିପ୍ କରିବନି, ଦେଖ ଭିଡ଼ିଓ। ଏଟା ହେଉଛି ଫିଜିକ୍ସ ବାଲା ପିଲେ। ଫିଜିକ୍ସ ବାଲା ଯେଉଁ ନାଁ ଶୁଣିଥିବ, ଆଜି ଦୁନିଆରେ ନାଁ କମେଇଛି ଫିଜିକ୍ସ ବାଲା। ତ ସେଇ ଏଇ ସ୍କଲାରସିପ୍ଟା ନେଇକି ଆସିଛି ପିଲେ। ତ ତାର ନାଁ ହେଉଛି PWNSAT। ଆଉ ଏଇଟା ସ୍କଲାରସିପ୍ କମ୍ ଆଡ଼ମିସନ୍ ଟେଷ୍ଟ। ତାର ବେନିଫିଟ୍ କ'ଣ ପିଲେ, ପ୍ରଥମେ ଜାଣି ରଖ। ଅପ୍ ଟୁ 100% ସ୍କଲାରସିପ୍ ମିଳିବ ଆଉ up to 250 crore worth scholarship, up to 2 crore worth cash prize, cash prize ବି ଅଛି ଏଥିରେ। ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଲିଷ୍ଟ ବି ଆସିଯିବ। କେଉଁ ପ୍ରକାର ତୁମର ଷ୍ଟ୍ରାଟେଜି ଅଛି, କେତେ ଲେଭେଲ୍ ଅଛି, ତାର ସବୁ ଡିଟେଲ୍ସ ଜାଣିପାରିବ ଏ ସ୍କଲାରସିପ୍ ବାବଦରେ। ଠିକ୍ ଅଛି? ଆଉ ଏ ସ୍କଲାରସିପ୍ ଦେଲେ ଯଦି ତୁମେ କ୍ୱାଲିଫାଇ କରୁଛ, ତୁମକୁ ବିଦ୍ୟାପୀଠ ୟା ଫିର୍ ପାଠଶାଳାରେ ତୁମକୁ ଫ୍ରି ଏଜୁକେସନ୍ ଯୋଗାଇବେ ସେମାନେ। ଲେଟ୍ ଦେଖ ପିଲେ, ରେଜିଷ୍ଟ୍ରେସନ୍ ଡେଟ୍ କେବେ ନା 7 ଜୁଲାଇରୁ ଷ୍ଟାର୍ଟ ହେଇଛି, 30 ସେପ୍ଟେମ୍ବରରେ ଶେଷ ହେବ। 30 ସେପ୍ଟେମ୍ବରରେ ଶେଷ ହେବ। ବାରମ୍ବାର କହୁଛି ପିଲେ, 30 ସେପ୍ଟେମ୍ବର ମାନେ ଏଇ ମାସ 30 ଲାଷ୍ଟ। ଆଉ ତାର ରେଜିଷ୍ଟ୍ରେସନ୍ ଫି ପୁରା ଫ୍ରି ଅଛି ପିଲେ, କୌଣସି ରେଜିଷ୍ଟ୍ରେସନ୍ ଫି ନାହିଁ। ଫିଜିକ୍ସ ବାଲାରେ ଏଇ ଯେଉଁ PWNSAT ସ୍କଲାରସିପ୍ରେ କୌଣସି ରେଜିଷ୍ଟ୍ରେସନ୍ ଫି ନାହିଁ ପିଲେ। ଦେନ୍ ଅନଲାଇନ୍ ଏକ୍ଜାମ୍ ଆଉ ଅଫଲାଇନ୍ ଏକ୍ଜାମ୍, ୟାର ଦୁଇଟା ମୋଡ଼ ହେବ ପିଲେ। ଅନଲାଇନ୍ ଏକ୍ଜାମ୍ ଆଉ ଗୋଟେ ହେଉଛି ଅଫଲାଇନ୍ ଏକ୍ଜାମ୍। ଯଦି ତୁମେ ଅନଲାଇନ୍ ଏକ୍ଜାମ୍ ଦେବ ପିଲେ, ତ ସେଇଟା 1 ଅକ୍ଟୋବରରୁ ଷ୍ଟାର୍ଟ ହେବ, 15 ଅକ୍ଟୋବରରେ ସରିବ। ମାନେ ଏଇ ମାସ ଯେଉଁ ଆସୁଛି, ଯେଉଁ ସେପ୍ଟେମ୍ବର ପରେ ଯେଉଁ ଅକ୍ଟୋବର ପିଲେ, ତ 1 October to 15 October 2025ରେ ଏଇଟା କଣ୍ଡକ୍ଟ ହେବ। ପୁରା କଣ୍ଟିନ୍ୟୁଅସ୍ ଚାଲିବ, 1, 2, 3, 4 ଏମିତି କଣ୍ଟିନ୍ୟୁଅସ୍ ଚାଲିବ ପିଲେ। ନେକ୍ସଟ, ଅଫଲାଇନ୍ ଏକ୍ଜାମ୍ ଡେଟ୍। ଯଦି ଆମେ ଅଫଲାଇନ୍ ଦେଉଛେ ପିଲେ, ଆମ ବାଲେଶ୍ୱରରେ ଅଛି, ଭୁବନେଶ୍ୱରରେ ଅଛି, ବହୁତ ଜାଗାରେ ଅଛି ଆମର ସ୍କୁଲ, ମାନେ ଯେଉଁ ସେଣ୍ଟର ଅଛି, ଏକ୍ଜାମ୍ ସେଣ୍ଟର। ଯଦି ଆମେ ଅଫଲାଇନ୍ ଦେବ ପିଲେ ଓଡ଼ିଶାରେ, ତାହେଲେ ଡେଟ୍ କେବେ ପିଲେ? 4th, 5th, 11th and 12th October 2025। ଏଇ ଡେଟ୍ ମନେ ରଖିଥିବ ପିଲେ। ଏଇଟା ହେଉଛି ପିଲେ ଅଫଲାଇନ୍ ଏକ୍ଜାମ୍, ଏଇଟା ହେଉଛି ଅନଲାଇନ୍ ଏକ୍ଜାମ୍। ବୁଝିପାରିଲ ପିଲେ? ନେକ୍ସଟ ଯିବା, କେଉଁ କ୍ଲାସ୍ରୁ ପିଲାମାନେ ଏଟାକୁ ଆଟେଣ୍ଡ କରିପାରିବେ? ଫିଫ୍ଥ କ୍ଲାସ୍ରୁ, ମାନେ ଫାଇଭ୍ କ୍ଲାସ୍ରୁ ପିଲା 12th ପଢ଼ୁଥିଲେ ବି ଦେଇପାରିବ, 12th pass out ହେଲେ ବି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ନେକ୍ସଟ ଯିବା ପିଲେ, ଏକ୍ଜାମିନେସନ୍ ଡିଟେଲ୍ସ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏକ୍ଜାମିନେସନ୍ ଡିଟେଲ୍ସ ଜାଣିବାକୁ ଆମକୁ ବହୁତ ଭଲସେ ଜାଣିବାକୁ ପଡ଼ିବ ପିଲେ। ଦେଖ ପିଲେ, କ୍ୱେଶ୍ଚନ୍ ରହିବ ତୁମର 40ଟା, ମାନେ 40 କ୍ୱେଶ୍ଚନ୍ସ। ଠିକ୍ ଅଛି? The total number of questions is 40, okay? Then the time, ମାନେ ଡ୍ୟୁରେସନ୍ ରହିବ 60 ମିନିଟ୍, ମାନେ ତୁମମାନଙ୍କୁ 60 ମିନିଟ୍ରେ 40ଟା କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବାର ଅଛି। ଦେନ୍ ଅଛି ମିଡ଼ିୟମ୍, କେଉଁ ମିଡ଼ିୟମ୍ରେ କ୍ୱେଶ୍ଚନ୍ ଆସିବ ପିଲେ? ମିଡ଼ିୟମ୍ ତୁମର ହେଉଛି ପିଲେ ଇଂଲିଶ, ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। ଆଉ ଏଇଠି ଟୋଟାଲି MCQ based ହେବ, ମାନେ ଚାରିଟା ଅପସନ୍ ଥିବ, ଚାରିଟା ଅପସନ୍ରୁ ଟିକେ ଚୁଜ୍ କରିବା ପାଇଁ ପଡ଼ିବ। ମାନେ ଟୋଟାଲି ଆମର କହିପାରିବା କି ଏଇଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଠିକ୍ ଅଛି ପିଲେ? ତ ଏଇ ଥିଲା ତାର ଡିଟେଲ୍ସ, ଯେଉଁ ଆମର ଏଲିଜିବିଲିଟି କ୍ରାଇଟେରିଆ ତାର ଆଉ ତାର ଯେଉଁ ବେନିଫିଟ୍ କହିଲି। ଆଉ ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଦରକାର ତୁମମାନଙ୍କୁ, ନିହାତି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, 7735998377। ଏଇ ନମ୍ବରରେ ପିଲେ କଲ୍ କରିବ, ମୁଁ ନିହାତି ହେଲ୍ପ କରିବି। ଯଦି କିଛି ଇନଫର୍ମେସନ୍ ଜାଣିବା ପାଇଁ ଦରକାର ଥିବ ପିଲେ, 7735998377ରେ କଲ୍ କରିବ ପିଲେ, ମୁଁ ନିହାତି ସାହାଯ୍ୟ କରିବି। ଠିକ୍ ଅଛି? ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ପିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ବହୁ ମାତ୍ରାରେ କରନ୍ତୁ ପିଲେ। ସେୟାର କରିବା ଦ୍ୱାରା ଅନ୍ୟ ପିଲାମାନେ ଏହାର ଲାଭ ଉଠାଇ ପାରିବେ ଆଉ ଜାଣିପାରିବେ। ମୁଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆଣିଛି, କାହିଁକି ନା ଦେଖ ପିଲେ, ଆମର ଓଡ଼ିଆରେ ବହୁତ ଗାର୍ଡ଼ିଆନ୍ ଅଛନ୍ତି, ଭଲ ପଢ଼ୁଛନ୍ତି ପିଲା CBSE ସ୍କୁଲରେ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ସ୍କଲାରସିପ୍ ବାବଦରେ। ତ ସବୁ ଗାର୍ଡ଼ିଆନକୁ ମୋର ରିକ୍ୱେଷ୍ଟ କି ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ନିଜ ପିଲାକୁ ଚାନ୍ସ ଦିଅନ୍ତୁ ଆଉ ତାର ଫ୍ୟୁଚର୍ ବନେଇବାରେ ତାକୁ ସାହାଯ୍ୟ କରନ୍ତୁ। ରହୁଛି, thank you.